ଏକ୍ଜାମିନେସନ୍ କମିଟିରୁ ଆପ୍ରୁଭ୍ ହେଲା ପରେ 10:30ରେ ଆମର ପବ୍ଲିକେସନ୍ ହେବ ଏବଂ 11:30, ବାଇ 11:30 ଆମର ରେଜଲ୍ଟ ଗୁଡ଼ିକ ୱେବସାଇଟ୍ରେ ଉପଲବ୍ଧ ହେବ। କ୍ୟାଣ୍ଡିଡେଟ୍ସ ମାନେ ନିଜର ମାର୍କ ଏବଂ ରେଜଲ୍ଟ ଏବଂ ଗ୍ରେଡ଼୍ ସେମାନେ ଡାଉନଲୋଡ଼୍ କରିପାରିବେ। ସାର୍ ଯେଉଁ କହିଲେ, ଯେଉଁଠି ଇଣ୍ଟରନେଟ୍ ଫ୍ୟାସିଲିଟି ନାହିଁ, ସେ ଜାଗାରେ ମଧ୍ୟ 11:30 ସୁଦ୍ଧା ସେମାନେ ରେଜଲ୍ଟ ପାଇପାରିବେ। କରିବାକୁ ହେବ କ'ଣ ନା ସେମାନେ ଟାଇପ୍ କରିବେ OR10, OR10, space ଦେବେ, ତାପରେ ରୋଲ୍ ନମ୍ବର ଟାଇପ୍ କରିବେ, ତାପରେ ସ୍ପେସ୍ ଦେବେ ଏବଂ ତାକୁ ପଠେଇବେ 5676750 number. OR10 type କରିବେ, ସ୍ପେସ୍ ଦେଇକରି ରୋଲ୍ ନମ୍ବର ଟାଇପ୍ କରିବେ, ତାପରେ ସ୍ପେସ୍ ଦେବେ, ଦେଇକରି 5676750କୁ SMS କଲେ SMSରେ ମଧ୍ୟ ରେଜଲ୍ଟ ସେମାନେ ପାଇପାରିବେ। ତାପରେ ବାଇ 12:30, 12:30 ସୁଦ୍ଧା ସବୁ ସ୍କୁଲର ହେଡ଼ମାଷ୍ଟର ମାନେ ତାଙ୍କର ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ, ସେମାନଙ୍କର ରେଜଲ୍ଟ ସହିତ ଟାବୁଲେସନ୍ ରେଜିଷ୍ଟର ମଧ୍ୟ ଡାଉନଲୋଡ଼୍ କରିପାରିବେ। କାରଣ ଆମେ ପ୍ରିଣ୍ଟ କପି ପରେ ଦେବୁ, ଯେହେତୁ ନେକ୍ସଟ ସପ୍ଲିମେଣ୍ଟାରୀ ଏକ୍ଜାମିନେସନରେ ସେମାନେ ଫର୍ମ ଫିଲ୍ଅପ୍ କରିବେ। ତେଣୁ ଟିଆର୍ର ବନ୍ଦୋବସ୍ତ ଆମେ ମଧ୍ୟ କରିଛୁ, ସେଇଟା ମଧ୍ୟ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ବିଫୋର୍ 12:30 ଆମେ ଉପଲବ୍ଧ କରେଇଦେବୁ, ତାକୁ ମଧ୍ୟ ଡାଉନଲୋଡ଼୍ କରିବେ। ତାପରେ ଦିନ 4ଟା ସୁଦ୍ଧା ଆମର ଯେଉଁ ପିଲାମାନେ ସକ୍ସେସଫୁଲି ପାସ୍ କରିଛନ୍ତି, ସେମାନଙ୍କର ଡିଜିଟାଇଜ୍ ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତାର ପ୍ରୋସେସ୍ ହେଉଛି ବହୁତ ସିମ୍ପଲ୍। ଦୁଇ ପ୍ରକାରରେ ଡାଉନଲୋଡ଼୍ କରିବେ। ଅନଲାଇନ୍ ମାଧ୍ୟମରେ କମ୍ପ୍ୟୁଟର ବା ଆଣ୍ଡ୍ରଏଡ଼୍ ଫୋନ୍ରେ ମଧ୍ୟ ସେମାନେ ଡାଉନଲୋଡ଼୍ କରିପାରିବେ। ସେମାନେ କ'ଣ କରିବେ ନା ଆମର ଯେଉଁ bseodisha.ac.in website ଅଛି, ସେଥିରେ ଆମେ ଗୋଟେ ଲିଙ୍କ ପ୍ରୋଭାଇଡ଼ କରିଛୁ। ସେଇ ଲିଙ୍କକୁ କ୍ଲିକ୍ କରିବେ। ଖାଲି କ୍ଲିକ୍ କଲା ପରେ ତାଙ୍କୁ ଆସିବ କେଉଁ ଏକ୍ଜାମିନେସନ୍ର ସାର୍ଟିଫିକେଟ୍ ଆପଣଙ୍କୁ ଦରକାର। ତିନୋଟି ଏକ୍ଜାମିନେସନ୍ ଆମର ରେଜଲ୍ଟ ବାହାରୁଛି, ଯଥା ଆନୁଆଲ୍ HSC, ମଧ୍ୟମା ଏବଂ SOSC first. ଏଇ ତିନିଟା ଭିତରୁ ଗୋଟିଏ କ୍ଲିକ୍ କଲେ ସେ ମାଗିବ roll number. Roll number type କଲା ପରେ ସେ ମାଗିବ ତାଙ୍କ ଡେଟ୍ ଅଫ୍ ବାର୍ଥ, ଯେଉଁଟାକି ଆଡ଼ମିଟ୍ କାର୍ଡ଼ରେ ଆଭେଲେବୁଲ୍। ଯେଉଁ ଡାଟା ଗୁଡ଼ିକ ସେ ମାଗିବ ତାହା ଆଡ଼ମିଟ୍ କାର୍ଡ଼ରେ ଆଭେଲେବୁଲ୍। ତେଣୁକରି ପିଲା ସ୍କୁଲକୁ ଯିବାର ଆବଶ୍ୟକତା ନାହିଁ ବା କୌଣସି ଟିଚର ବା ପ୍ରଧାନ ଶିକ୍ଷକଙ୍କୁ ପଚାରିବାର ମଧ୍ୟ ଆବଶ୍ୟକତା ନାହିଁ। ତାପରେ ସେ ମାଗିବ phone number, unique phone number ଦେବାକୁ ହେବ। ଫୋନ୍ ନମ୍ବରଟି ଟାଇପ୍ କଲା ପରେ ଗୋଟେ SMS ଯିବ ଫୋନ୍ ନମ୍ବରକୁ। ସେ SMS ଯେଉଁ ଯିବ, ସେଇ ସରି, ଗୋଟେ OTP ଯିବ। OTP ଗଲା ପରେ OTP ସେମାନେ ଏଣ୍ଟର କରିବେ। OTP enter କଲା ପରେ ତାଙ୍କର ସାର୍ଟିଫିକେଟଟି ଆସିଯିବ, ସ୍କ୍ରିନ୍ ଉପରେ ଆସିଯିବ। ତାକୁ ଡାଉନଲୋଡ଼ କରିବେ, ସେଭ୍ କରିପାରିବେ ଏବଂ ଯେତେବେଳେ ପ୍ରିଣ୍ଟ କରିବେ, ବୋଥ୍ ସାଇଡ଼୍ ପ୍ରିଣ୍ଟ କରିବାକୁ ହେବ ଏଇ ଯେଉଁ ଡିଜିଟାଇଜ୍ ସାର୍ଟିଫିକେଟ୍। ତେଣୁକରି 140 GSM ପେପରରେ ଯଦି କରିବେ ବହୁତ ଭଲ, ପୁରା ଆମର ଅଫଲାଇନ୍ ସାର୍ଟିଫିକେଟ୍ ଭଳିଆ ହେବ ଏବଂ ଗ୍ଲସି ପେପରରେ ଯଦି ମାନେ ପ୍ରିଣ୍ଟ ନେବେ ତାହେଲେ ବହୁତ ଭଲ, ପୁରା as good as our offline certificate ଭଳିଆ ଦେଖାଯିବ। ଏଇ ଯେଉଁ ଡିଜିଟାଇଜ୍ ସାର୍ଟିଫିକେଟ୍ରେ ଗୋଟିଏ ଅଫଲାଇନ୍ ସାର୍ଟିଫିକେଟ୍ଠୁ ଟିକେ ଅନ୍ତର ଅଛି। କ'ଣ ନା ଏଥିରେ ହେଡ଼ମାଷ୍ଟରଙ୍କର ସନ୍ତକ ଦରକାର ନାହିଁ, ସେ ନିଜେ ଦସ୍ତଖତ କରିବେ। ତାପରେ that is as good as ମାନେ ଅଫଲାଇନ୍ ସାର୍ଟିଫିକେଟ୍। ତାପରେ ଅଫଲାଇନ୍ ସାର୍ଟିଫିକେଟ୍ର ଯେଉଁ ଆମେ ବିତରଣ କରିବୁ, ତାର ପ୍ରୋସେସଟି ଆମେ ଯେଉଁଦିନ ରେଜଲ୍ଟ ଡିକ୍ଲେୟାର ହେବ ସେଇଦିନ ଆମେ ଡିଟେଲ୍ ଆପଣଙ୍କୁ କହିବୁ।
ବୋର୍ଡ କର୍ତ୍ତୃପକ୍ଷ ଡିଜିଟାଲ ସିଗ୍ନେଚର ରହିବ କି ସାର୍ଟିଫିକେଟରେ?
ଆଗପଟେ ଅଛି ଆମର ଡିଜିଟାଲ ମାନେ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଏବଂ ସେକ୍ରେଟାରୀଙ୍କର ଦସ୍ତଖତ ରହିବ। ତାପରେ ଏଇ ରେଜଲ୍ଟ ବାହାରି ସାରିଲା ପରେ ଆମେ ଆଗରୁ କାହିଁ କହିଦେଉଛୁ, କାହିଁକି ନା କମ୍ ସମୟ ଅଛି। ଆମର ଚେକିଂ ଅଫ୍ ଆଡ଼ିସନ୍ ଅଫ୍ ମାର୍କସର ମଧ୍ୟ ବ୍ୟବସ୍ଥା ଅଛି। ଯେଉଁମାନେ ଚାହିଁବେ ପକାଇବାକୁ ଚେକିଂ ଅଫ୍ ଆଡ଼ିସନ୍ ପାଇଁ, ତାଙ୍କ ପାଇଁ ସମୟ ସୀମା ହେଉଛି 29 ତାରିଖରୁ ସେମାନେ ଆପ୍ଲାଏ କରିପାରିବେ 12 ତାରିଖ ପର୍ଯ୍ୟନ୍ତ। ଏଇ 29ରୁ 12 ମଧ୍ୟରେ checking of addition of marks ପାଇଁ ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ହାଇସ୍କୁଲ ପାଇଁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ମଧ୍ୟମା ଏବଂ SOS ପାଇଁ ଅଫଲାଇନ୍ରେ ସେମାନେ ଆପ୍ଲାଏ କରିବେ ଥ୍ରୁ ଦି ଜୋନାଲ ଅଫିସେସ୍। ତାପରେ ଆମେ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲିଛୁ ଆଜିଠାରୁ। କୌଣସି କୋରି ଆସିବ ଏବଂ ପୋଷ୍ଟ ପବ୍ଲିକେସନ୍ ଅଫ୍ ରେଜଲ୍ଟସରେ କ'ଣ ଯଦି କୋରି ଆସିଲା, ସେଥିରେ ସେମାନେ ପଚାରି ପାରିବେ। ଆମର କାଉନସିଲର ମଧ୍ୟ ଗଭର୍ଣ୍ଣମେଣ୍ଟରୁ ଓସେପାରୁ କାଉନସିଲର ମଧ୍ୟ 2 ଜଣ ରହିବେ, ତାଙ୍କ ସହିତ ଆମର ଷ୍ଟାଫ୍ ମଧ୍ୟ ରହିବେ। କଣ୍ଟ୍ରୋଲ ରୁମ୍ 10ଟାରୁ 5ଟା ଭିତରେ କଣ୍ଟ୍ରୋଲ ରୁମ୍ ଖୋଲା ଅଛି ଏବଂ ଯିଏ ଯାହାର କ୍ୱେରି ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ତା ଫୋନ୍ ନମ୍ବର ହେଲା 8763446292। ଆଉ ଗୋଟିଏ ନମ୍ବର ହେଲା 9437228187। ଏଇ ଦୁଇଟା ନମ୍ବରରେ ଯେକୌଣସି କ୍ୱେରି ପଚାରିପାରିବେ। ଆଉ ଅନ୍ୟାନ୍ୟ ଯେଉଁ ଏକ୍ଜାମିନେସନ୍ ରେଜଲ୍ଟ ବିଷୟରେ କ୍ୱେରି ଆମେ ପରଦିନ ରେଜଲ୍ଟ ବାହାରିଲା ପରେ
ସାର୍, ଅନଲାଇନ ଯୋଉ ଆପଣ ହ୍ୱାଟ୍ସଆପରେ ଯୋଉ ନମ୍ବରରେ ଗଲେ ଆମେ ପାଇପାରିବା ସାର୍ଟିଫିକେଟ, ସେ ନମ୍ବରଟା କେତେ ସାର୍?
ସେ ନମ୍ବରଟା ହେଉଛି, ଲେଖନ୍ତୁ, 77100 58192।
100।
Same process.
77100।
7710058192। ଏଇଟାକୁ ସେଭ୍ କରିବାକୁ ହେବ ଓନ୍ଲି। ତାପରେ ଯେଉଁ ପ୍ରୋସେସ୍ ମୁଁ କହିଲି, ସେଇ ପ୍ରୋସେସ୍ରେ ହିଁ ହ୍ୱାଟ୍ସଆପ୍ରେ ଆସିଯିବ। ତାକୁ ଆପଣ ସେଭ୍ କରିପାରିବେ, ପ୍ରିଣ୍ଟ ବି କରିପାରିବେ।
ରିଚେକିଂ ପ୍ରକ୍ରିୟାଟା କେତେ ତାରିଖରୁ କେତେ ତାରିଖ?
29ରୁ 12 ଜୁଲାଇ ପର୍ଯ୍ୟନ୍ତ।
15 ଦିନ ଦେଇଛୁ, 29ରୁ 12।
12, ସରି, 12 ଜୁନ୍ ପର୍ଯ୍ୟନ୍ତ, ସରି, 29 ମେରୁ 12 ଜୁନ୍ ପର୍ଯ୍ୟନ୍ତ।
ସାର୍, କେବଳ ଅନଲାଇନ୍?
ଅନଲାଇନ୍ ମାଧ୍ୟମରେ ହାଇସ୍କୁଲ ପିଲା କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ। ମଧ୍ୟମା ଆଉ ଏସ୍ଓଏସ୍ସି ପିଲାମାନେ ଅଫଲାଇନ୍ରେ ଆପ୍ଲାଏ କରିବେ।
ସାର୍, ଏଇ ଯୋଉ ରିଆଡମିସନଟା, ଇଏ ପ୍ରକ୍ରିୟାଟା ମଧ୍ୟ ଧରନ୍ତୁ ଜୁନ 12 ସୁଦ୍ଧା ଶେଷ ହେଲା, କେବେ ସୁଦ୍ଧା ଏମାନଙ୍କର ସେ ପ୍ରକ୍ରିୟା ମଧ୍ୟ ସରିବ ବୋଲି?
ଆମର 3 ମାସ ତ ଅଛି, ଆମର ସମୟ ସୀମା 3 ମାସ ଭିତରେ ଅଛି।
ସାର୍, ଯୋଉ ୱେବସାଇଟରେ ଫଳ ପ୍ରକାଶ ପାଇବ, ସେ ୱେବସାଇଟ୍ ଆଉ
www.bseodisha.ac.in।
ଗୋଟେ ୱେବସାଇଟ୍?
ଗୋଟିଏ ସାର୍।
ଗୋଟିଏ ଅଛି।
କଣ୍ଟ୍ରୋଲ ରୁମ୍ ଦୁଇଟା ନମ୍ବର ଦିଅ।
ଆପଣଙ୍କ ସବୁ ଗ୍ରୁପରେ ଯେଉଁମାନେ ଅଛନ୍ତି ତାଙ୍କ
କଣ୍ଟ୍ରୋଲ ରୁମ୍ ନମ୍ବର ହେଲା, ଆମେ ଦେଇଦେବୁ ଏଥିରେ,
କହିଦଉନାହାନ୍ତି ନମ୍ବର।
8763446292, 9437228187। Thank you.
May 26 ମାନେ ରବିବାର ବାହାରୁଛି ମାଟ୍ରିକ ପରୀକ୍ଷା ଫଳ। ଏଥିପାଇଁ ବୋର୍ଡ ପକ୍ଷରୁ ଆପଣ ସିଧାସଳଖ ସାମ୍ବାଦିକ ସମ୍ମିଳନୀ ଅଧିକ ସୂଚନା ଦେଖୁଥିଲେ। ଯେମିତି ଭାବରେ ମେ 26ରେ ମାଟ୍ରିକ ଫଳ ପ୍ରକାଶ ପାଇବ ସକାଳ 10ଟା 30ରେ ଏବଂ ଏଥର ତିନିଟି ମାଧ୍ୟମ ରଖାଯାଇଛି। ପିଲାମାନେ ଅଫଲାଇନ୍ ପାଇବା ପୂର୍ବରୁ ପିଲାମାନେ ଯଦି ଚାହିଁବେ, ସେମାନେ ୱେବସାଇଟ୍କୁ ଯାଇକି ସିଧାସଳଖ ନିଜର ଯେଉଁ ରୋଲ୍ ନମ୍ବର ଅଛି, ସେ ରୋଲ୍ ନମ୍ବରକୁ ପୁଟ୍ କରି ସେମାନେ ନେଇପାରିବେ ନିଜର ମାର୍କସିଟ୍କୁ। 11ଟା 30 ସୁଦ୍ଧା ଏହା ୱେବସାଇଟ୍ରେ ଉପଲବ୍ଧ ହୋଇଯିବ ଏବଂ ସେଥିପାଇଁ www.bseodisha.ac.in କୁ ଯାଇ ସେଠାରେ ଲିଙ୍କକୁ କ୍ଲିକ୍ କରି ନିଜର ରୋଲ୍ ନମ୍ବରକୁ ପୁଟ୍ କରିବାକୁ ପଡ଼ିବ। ଆଉ ଗୋଟେ ମାଧ୍ୟମ ମଧ୍ୟ ଅଛି, ପିଲାମାନେ ନିଜ ଘରେ ଥାଇ ସ୍କୁଲକୁ ଯିବାକୁ ପଡ଼ିବ ନାହିଁ କି କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସାହାଯ୍ୟ ମଧ୍ୟ ନେବାକୁ ପଡ଼ିବ ନାହିଁ। ସେମାନେ ମୋବାଇଲରୁ ମେସେଜ ମାଧ୍ୟମରେ ମଧ୍ୟ ସେମାନେ ମ୍ୟାଟ୍ରିକ୍ ରେଜଲ୍ଟ ଜାଣିପାରିବେ। ଯଦି ଇଣ୍ଟରନେଟ୍ର କୌଣସି ସୁବିଧା ରହୁନି, ଗୋଟେ ନମ୍ବରକୁ କଲ୍ ମଧ୍ୟ କରିବାକୁ ପଡ଼ୁଛି, ସେ ଗୋଟେ ଅପସନ୍ ମଧ୍ୟ ରହୁଛି। ସେ ନମ୍ବର ମଧ୍ୟ ଦିଆଯାଇଛି ବୋର୍ଡ ତରଫରୁ ଏବଂ ସେ ନମ୍ବରକୁ କଲ୍ କରି ମଧ୍ୟ ମ୍ୟାଟ୍ରିକ୍ ଫଳ ପିଲାମାନଙ୍କ ପାଖରେ ଉପଲବ୍ଧ ହୋଇପାରିବ। ଏବଂ ଯଦି ରିଚେକିଂ କରାଯାଉଛି କିମ୍ବା ରିଚେକିଂରେ ଯଦି କୌଣସି ପ୍ରକାର ଡାଉଟ୍ ରହୁଛି, ରିଚେକିଂ କରିବାର ପିଲାମାନେ ଆବଶ୍ୟକତା ଅନୁଭବ କରୁଛନ୍ତି, ଅଭିଭାବକମାନେ ଆବଶ୍ୟକତା ଅନୁଭବ କରୁଛନ୍ତି, ସେଥିପାଇଁ ଗୋଟେ ଟାଇମ୍ ଲିମିଟ୍ ଅଛି। 29 ତାରିଖରୁ, ମେ 29ରୁ ଜୁନ୍ 12 ପର୍ଯ୍ୟନ୍ତ ସେମାନେ ଚାହିଁଲେ ରିଚେକିଂ ପାଇଁ ଆବେଦନ କରିପାରିବେ ଏବଂ ଅପରାହ୍ନ 4ଟା ସୁଦ୍ଧା ସେମାନେ, 4ଟା ପରେ ସେମାନେ ଡିଜିଟାଲ ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ୍ କରିପାରିବେ। ଏବଂ ଯାହା ବୋର୍ଡ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ରହିଲା, ଏଥର ଡିଜିଟାଲ ସାର୍ଟିଫିକେଟ୍ରେ ବିଶେଷ କିଛି ଭେରିଏସନ୍ ରହୁନାହିଁ। ଆବଶ୍ୟକ ପଡ଼ିଲେ ତାକୁ ଗ୍ଲସି ପେପରରେ ମଧ୍ୟ ପିଲାମାନେ ପ୍ରିଣ୍ଟ କାଢ଼ିପାରିବେ ୱେବସାଇଟ୍କୁ ଯାଇକି ରୋଲ୍ ନମ୍ବର ପ୍ରିଣ୍ଟ କଲା ପରେ, ରୋଲ୍ ନମ୍ବର ଦେଲା ପରେ। ଏବଂ ସେଥିରେ ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ ମଧ୍ୟ ଆବଶ୍ୟକତା ରହୁନି, ତାହା ଅଫଲାଇନ୍ର ସାର୍ଟିଫିକେଟ୍ ସହିତ ସମାନ ରହିବ। ଏବଂ ଯଦି ଅଫଲାଇନ୍ର ସାର୍ଟିଫିକେଟ୍ ସେମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତାକୁ ସେମାନେ ଅନୁଭବ କରୁଛନ୍ତି, ତାହେଲେ ସ୍କୁଲ ତରଫରୁ ସେମାନଙ୍କୁ ଜଣାଇ ଦିଆଯିବ କେବେ ସୁଦ୍ଧା ଅଫଲାଇନ୍ ସାର୍ଟିଫିକେଟ୍ ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ ସହ ସେମାନଙ୍କୁ ଆଭେଲେବଲ୍ ହେବ। ସକାଳ 10ଟା 30ରେ ରେଜଲ୍ଟ ପ୍ରକାଶ ପାଉଛି ରବିବାର। ସମସ୍ତଙ୍କ ପାଇଁ ଉତ୍କଣ୍ଠାର ବିଷୟ। ବିଶେଷ କରି ଆମ ରାଜ୍ୟରେ ଯଦି ଦେଖିବା, 5,41,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ମାଟ୍ରିକ ପରୀକ୍ଷା ଏବଂ ତାଙ୍କ ପାଇଁ ବିଶେଷ ବ୍ୟବସ୍ଥା ବର୍ତ୍ତମାନ ବୋର୍ଡ ତରଫରୁ କରାଯାଇଛି। ଯେଉଁମାନେ ରିଚେକିଂ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଯଦି ସେମାନେ ମଧ୍ୟମା ପିଲା କିମ୍ବା ଏସ୍ଓଏସ୍ ପିଲା ଅଛନ୍ତି, ତାହେଲେ ସେମାନେ ଅଫଲାଇନରେ କରିପାରିବେ, ଆପ୍ଲାଏ କରିପାରିବେ। ଏବଂ ଅନ୍ୟ ପିଲାମାନଙ୍କ ପାଇଁ, ସାଧାରଣ ବର୍ଗ ପିଲାଙ୍କ ପାଇଁ, ସେମାନଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନର ମଧ୍ୟ ବ୍ୟବସ୍ଥା ରହୁଛି।